ବନ୍ୟା ପାଣି ଭିତରେ ଘଟିଗଲା ଏକ ବଡ଼ ଅଘଟଣ। ବନ୍ୟା ପାଣି ଭିତରୁ ଲୋକଙ୍କୁ ବଞ୍ଚାଉଥିଲେ, ହେଲେ ସେଇ ବନ୍ୟା ପାଣି ଭିତରେ ଛଟପଟ ହୋଇ ମରିଗଲେ ଅଗ୍ନିଶମ କର୍ମଚାରୀ। ସତରେ ମୃତ୍ୟୁ ବି ଏମିତି ଆସେ। ବନ୍ୟା ପାଣି ଭିତରେ ଏଭଳି ହୃଦୟ ବିଦାରକ ଘଟଣା ଦେଖି ସମସ୍ତଙ୍କ ଆଖିରେ ଭରିଯାଇଛି ଲୁହ। ପାଣିରୁ ଲୋକଙ୍କୁ ବଞ୍ଚାଉ ବଞ୍ଚାଉ ଏମିତି ମୃତ୍ୟୁ ଆସିବ, କେହି କେବେ ବିଶ୍ୱାସ କରିପାରୁନାହାନ୍ତି। ଜନସେବା କରୁ କରୁ ଚାଲିଗଲା ଅଗ୍ନିଶମ କର୍ମଚାରୀଙ୍କ ଜୀବନ। ବନ୍ୟା ଦୁର୍ବିପାକ ଆସିଲା ମାତ୍ରେ ଅଗ୍ନିଶମ କର୍ମଚାରୀମାନେ ତତ୍ପର ହୋଇ ରୁହନ୍ତି। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ତତ୍ପରତା ଦେଖାନ୍ତି। ଲୋକଙ୍କୁ କଳେ କୌଶଳେ ବନ୍ୟା ପାଣି ଭିତରୁ ବଞ୍ଚାଇ ଦିଅନ୍ତି। ହେଲେ କର୍ମଚାରୀଙ୍କର ସତରେ ଯେମିତି ଏତିକି କମ୍ ଆୟୁଷ ଥିଲା। ଲୋକଙ୍କୁ ବଞ୍ଚାଇବାକୁ ସବୁବେଳେ ସେ ସେବାରେ ଲାଗି ପଡ଼ନ୍ତି, ନିଜ ଜୀବନକୁ ବାଜିରେ ଲଗାଇ ଦିଅନ୍ତି। କିନ୍ତୁ ଏଥର ପାଣିରୁ ଲୋକଙ୍କୁ ବଞ୍ଚାଇବା ସତରେ ତାଙ୍କ ଜୀବନର ଶେଷ ଦିନ ହୋଇଗଲା। ବନ୍ୟା ଭିତରେ ଫସି ରହିଥିବା ଲୋକଙ୍କୁ ବଞ୍ଚାଇବାରେ ଲାଗି ପଡ଼ିଥିଲେ। ହେଲେ ଲୋକଙ୍କୁ ବଞ୍ଚାଇବାକୁ ନିୟୋଜିତ ଥିଲେ ଅଗ୍ନିଶମ କର୍ମଚାରୀ, ଆଉ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ନିୟୋଜିତ ଥିଲେ। ହେଲେ କିଏ ବା ଜାଣିଥିଲା ସେଇ ବନ୍ୟା ପାଣିରେ ତାଙ୍କର ଜୀବନ ଚାଲିଯିବ ବୋଲି। 2 ଦିନ ହେଲା ଲଗାଣ ବର୍ଷା ଲାଗି ରହିଛି କେନ୍ଦୁଝର ଜିଲ୍ଲାରେ। କେନ୍ଦୁଝରର ଅଧିକାଂଶ ଘର ପାଣିରେ ବୁଡ଼ି ଯାଇଥିବା ଦେଖିବାକୁ ମିଳିଥିଲା। ଦମକଳ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ କାଫେରୁ ପାଣି ବାହାର କରିଥିଲେ। ଏହାପରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ସମ୍ମୁଖରେ ଥିବା ଆଉ ଏକ ଘରୁ ଅଗ୍ନିଶମର କର୍ମଚାରୀମାନେ ପାଣି ନିଷ୍କାସନ କରିବାରେ ଲାଗି ପଡ଼ିଥିଲେ। ଘର ଭିତରୁ ପାଣି ବାହାର କରିଥିବା ସମୟରେ ତାଙ୍କର ଜୀବନ ଚାଲିଗଲା। ବିଦ୍ୟୁତ ଆଘାତରେ ଚାଲିଗଲା ଅଗ୍ନିଶମ କର୍ମଚାରୀଙ୍କ ଜୀବନ।
ପାଣି ପୁରା ପଶିକି ଘର ଦ୍ୱାର ସବୁ ଜମି ଯାଇଥିଲା, ପୁରା ଆଣ୍ଠୁଏ ପାଣି ଘର ଭିତରେ ବି। ଫାୟାର ଷ୍ଟେସନ ସାଇଡ଼ରେ ପୋଲିସ କ୍ଲବର ସାରିକି ଆମ ଇଏ କରୁଥିଲେ। ଯେଉଁ ଇଲେକ୍ଟ୍ରିକ୍ ତାରଟା ଯାଇଥିଲା, ସେଇଟା ସକ୍ ଯାଇଥିଲା, ସେ ଭୁଲରେ ସେ ଫାୟାରମ୍ୟାନ୍ ଧରି ଦେଇଛନ୍ତି ଆଉ।
ଘର ଭିତରକୁ ପଶିଥିଲେ ପାଣି ନିଷ୍କାସନ ନିମନ୍ତେ, କିନ୍ତୁ ପାଖରେ ଥିବା ତାରକୁ ଧରି ଦେଇଥିଲେ, ଯାହାଫଳରେ ତାଙ୍କୁ ଶକ୍ତ ଆଘାତ ଲାଗିଥିଲା ଆଉ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ତାଙ୍କୁ ସେଠାରୁ ସଙ୍ଗେ ସଙ୍ଗେ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଲୋକଙ୍କୁ ବଞ୍ଚାଉଥିବା ମଣିଷଟା ଆଜି ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଗଲେ। ତେବେ ମୃତ ଅଗ୍ନିଶମ କର୍ମଚାରୀ ଜଣକ ହେଉଛନ୍ତି ଚନ୍ଦନ ପଟ୍ଟନାୟକ। କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସମ୍ମୁଖର ଏକ ଘରୁ ପାଣି ନିଷ୍କାସନ କରୁଥିବା ସମୟରେ ତାଙ୍କର ଜୀବନ ଚାଲିଗଲା। ବିଦ୍ୟୁତ ଆଘାତରେ ଅଗ୍ନିଶମ କର୍ମଚାରୀଙ୍କ ମୃତ୍ୟୁକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। କେନ୍ଦୁଝରରେ ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ପରିବାରକୁ ସହାୟତା କରିବା ବେଳେ ଅଗ୍ନିଶମ କର୍ମଚାରୀଙ୍କ ମୃତ୍ୟୁ ହୋଇଯାଇଛି।
ପିଲା କ'ଣ କରିଛନ୍ତି, ପାଣି କାଢ଼ି ସାରିଛନ୍ତି। ମୁଁ ବି ସକାଳୁ ଆସିକି ଆ ଭିତରେ ଯାଇଛି। ଯାହା ହଉ, ଦୁର୍ଯୋଗକୁ ଆମେ ବି ସେ କୌଣସି ପିଲା ତା ଦେହରେ ହାତ ମାରିନଥିଲୁ କି ଆମେ ଜାଣିନଥିଲୁ ଯେ ଲୁଗା ଶୁଖା ଇଏରେ ବି କରେଣ୍ଟ ଅଛି ବୋଲିକି। ଯେତେବେଳେ ସେ କ'ଣ କରିଦେଇଛନ୍ତି, ପାଣି ଟିକେ କମି ଯାଇଛି, ତାପରେ ସେ ଯେଉଁ ସକ୍ସନଟାକୁ ଚେଞ୍ଜ କରିବା ପାଇଁ ଚାହିଁଛନ୍ତି, ତା ହାତ ବାଜିଛି ଆଉ ସେ ପାଣିରେ କ'ଣ କରିଯାଇଛି, ସେ ତାରରେ କରେଣ୍ଟ ଥିଲା, ଲାଇଭ୍ କରେଣ୍ଟ ଥିଲା। ସେ କ'ଣ କରିଛି, ତାର ମିଶାକି ସେ ପାଣିରେ ପଡ଼ିଯାଇଛି।
କର୍ତ୍ତବ୍ୟ ପାଳନ ସମୟରେ ଜଣେ ସାହସୀ ଅଗ୍ନିଶମ କର୍ମଚାରୀଙ୍କ ମୃତ୍ୟୁକୁ ନେଇ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ଲଗାଣ ବର୍ଷାରୁ ବନ୍ୟା ସ୍ଥିତି ଭିତରେ କେନ୍ଦୁଝରରୁ ଏକ ଦୁଃଖଦ ଏବଂ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଲଗାଣ ବର୍ଷାରେ ଜଳବନ୍ଦୀ ହୋଇଥିବା ଏକ ପରିବାରକୁ ସହାୟତା କରିବାକୁ ଯାଇ ନିଜ କର୍ତ୍ତବ୍ୟ ପାଳନ ବେଳେ ଜଣେ ଅଗ୍ନିଶମ କର୍ମଚାରୀଙ୍କ ଜୀବନ ଚାଲିଯାଇଛି। ପାଣି ନିଷ୍କାସନ କରୁଥିବା ସମୟରେ ହିଁ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଯାଇଥିଲେ ଆଉ ଗୁରୁତର ହୋଇପଡ଼ିଥିଲେ। ତୁରନ୍ତ ତାଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଜନସେବା କରୁ କରୁ ଜଣେ ସାହସୀ ଅଗ୍ନିବୀରଙ୍କ ଏଭଳି ମୃତ୍ୟୁ ସମଗ୍ର ଜିଲ୍ଲାକୁ ଶୋକାକୁଳ କରିଦେଇଛି। ଜନସାଧାରଣଙ୍କ ସୁରକ୍ଷା ପାଇଁ ନିଜ କର୍ତ୍ତବ୍ୟ ପାଳନ କରୁଥିବା ବେଳେ ଏଭଳି ଅକାଳ ବିୟୋଗ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। କେନ୍ଦୁଝର ଜିଲ୍ଲାରୁ ସତ୍ୟବ୍ରତ ଦାସଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.